ମ୍ୟୁନିସିପାଲ ଚେୟାରମ୍ୟାନ୍ ଅଛି। ଏ ଶୁଭ ପଡ଼ିଲା ସେଣ୍ଟ୍ରାଲ ଡ୍ରେନେଜ୍ ସିଷ୍ଟମ୍ ପାଇଁ। ଆପଣମାନେ ଜାଣନ୍ତି, ଡ୍ରେନେଜ୍ ସିଷ୍ଟମ୍ରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ଓପନ୍ ଡ୍ରେନେଜ୍ ରହୁଛି। ତାପରେ ଆଗରୁ କ'ଣ ସେ ଗ୍ରେଡେସନ୍ କଲେ ଜଣା ନାହିଁ, ଅପ୍ ଆଣ୍ଡ ଡାଉନ୍ ହେଇକି ପାଣି ଜମି ଯାଉଛି। ତାପରେ ଅଳିଆ ଆବର୍ଜନା ସବୁ ଡ୍ରେନ୍ରେ ପକାଇ ଦେଉଛନ୍ତି। ତା ଦ୍ୱାରା କଣ୍ଟିନ୍ୟୁ ଆମର ପ୍ରୋବ୍ଲେମ୍ ଏଣ୍ଟାୟାର ଟାଉନରେ ହେଉଛି। ତେଣୁ ଏଣ୍ଟାୟାର ଟାଉନ୍ ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ଗୋଟେ କରାଯାଉଛି। ସେ ମାଷ୍ଟର ପ୍ଲାନ୍ର ଏମାନେ ଆସିଛନ୍ତି, ସର୍ଭେ କରିବେ। ସର୍ଭେ କରିକି ମାଷ୍ଟର ପ୍ଲାନ୍ର ଡିଜାଇନ୍ ଦେବେ। ଡିଜାଇନ୍ ଦେଇକି ତାପରେ ତାର ଏଷ୍ଟିମେସନ୍ କରିକି ଟେଣ୍ଡର କରିକି କରାହେବ। ଏଇଟା ହେଉଛି survey report, detail project report ଦେବା ପାଇଁ 3 ମାସ ଲାଗିବ। ଆଉ ଫର୍ଦର ତା ଟେଣ୍ଡର ପ୍ରୋସେସ୍ ହେଲା ବେଳକୁ ଆଉ 3 ମାସ ଲାଗିପାରିବ। ଚର୍ଚ୍ଚା ହେଇଥିଲା ଷ୍ଟେଟ୍ ଲେଭେଲରେ, ସେଇଟା ଡିସାଇଡ଼୍ ହେଇକି ଟେଣ୍ଡର ହେଇଥିଲା। ସେ ଟେଣ୍ଡରରେ ପାଇଛନ୍ତି ଆମର ଥ୍ରୀ ଡିଭିଜନ, ସେ ଗ୍ରୁପ୍ ପାଇଛନ୍ତି। ସେମାନେ ଆର୍କିଟେକ୍ଚର ଏକ୍ସପର୍ଟସ୍, ସେମାନେ ଏଣ୍ଟାୟାର ଟାଉନ୍ ପାଇଁ ସର୍ଭେ କରିବେ। ଆଜି ଶୁଭ ପଡ଼ୁଛି, ଆମ କାଉନସିଲର ମଧ୍ୟ ଅଛନ୍ତି ମାଝୀ ଶ୍ରୀନିବାସ ରାଓ, ଏଇ ଏରିଆରେ ପଡ଼ୁଛି ବୋଲି। ତାପରେ ଏଣ୍ଟାୟାର ଟାଉନରେ ସେମାନେ ବୁଲିବେ। ବୁଲିକି ସେମାନେ ସର୍ଭେ କରିବେ। ଫାଷ୍ଟ ସର୍ଭେ କରି ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟଟା ଦେବେ। ଦେଲା ପରେ ସରକାରକୁ ସେଇଟା ପଠାହେଲେ ସେତେବେଳେ ତାର ଅଦର ପ୍ରୋସେସ୍ ଯାକ, ଟେଣ୍ଡର ପ୍ରୋସେସ୍ ଗୁଡ଼ାକ କରିବେ। ଏଷ୍ଟିମେସନ୍ କଲା ପରେ ଏମାନେ ଅଛନ୍ତି ଥ୍ରୀ ଡିଭିଜନର ମେନ୍ ଏକ୍ସପର୍ଟ ସାର୍।
ଆର୍କିଟେକ୍ଟ ସ୍ମୃତି ଶଙ୍କର ସାହାଣୀ, ଥ୍ରୀ ଡିଭିଜନ ୱାଟର ଡ୍ରେନେଜ୍ ସିଷ୍ଟମର ମାଷ୍ଟର ପ୍ଲାନ୍ ତିଆରି କରିବା ପାଇଁ ଆସିଛୁ। ଏଥିରେ କ'ଣ କରାଯିବ? ଆକ୍ଚୁଆଲି କ'ଣ ହେଇଛି, ଆଗରୁ ଯେଉଁ ଯେତେ ଡ୍ରେନ୍ ହେଇଥିଲା ତା'ର ଠିକ୍ଠାକ୍ ଲେବୁଲ୍ ନିଆଯାଇନାହିଁ। ତ ସେ ପ୍ଲସ୍ ବହୁତ ଗୁଡ଼ାଏ ଡ୍ରେନ୍ କ'ଣ ଅଛି, ଓପନ୍ ଡ୍ରେନ୍ ଅଛି, ସେଥିରେ କ'ଣ ହେଉଛି, ଜରି ପଶିଯାଉଛି, ଅନ୍ୟ କନଷ୍ଟ୍ରକ୍ସନ୍ ୱେଷ୍ଟ ପଶିଯାଉଛି। ଠିକ୍ ବର୍ଷା ଯେତେବେଳେ ବହୁତ ଜୋରେ ହେଉଛି, ସେତେବେଳେ ବନ୍ୟା, ମାନେ ଆମର flooding system, urban flooding system ଯେଉଁଟା ହେଉଛି। ବର୍ତ୍ତମାନ ଆମେ ଯେଉଁ ପ୍ଲାନିଂ କରୁଛୁ, ପ୍ଲାନିଂର କ'ଣ, ପୁରା ରାୟଗଡ଼ା ମ୍ୟୁନିସିପାଲିଟି ଏରିଆକୁ ସର୍ଭେ କଲା ପରେ କେଉଁ ପଟେ କେତେ ପାଣି ସ୍ଲୋପ୍ରେ ଯାଇପାରିବ, ସେଇ ସ୍ଲୋପ୍ ହିସାବରେ କେତେ ଡ୍ରେନ୍ର ସାଇଜ୍ ଦରକାର, ସବୁ ଡ୍ରେନ୍ ଏଥିରେ ପ୍ରୋଭିଜନ୍ ଦିଆଯିବ। ସବୁ କଭର ଡ୍ରେନ୍ ହେବ, ସୋ that ଲୋକମାନେ ତାଙ୍କର ଯେଉଁ ଅଳିଆ ଅଛି, ଆମର ୱେଷ୍ଟ, ଜରି କିମ୍ବା କନଷ୍ଟ୍ରକ୍ସନ୍ ୱେଷ୍ଟ, ସେଗୁଡ଼ା ତା ଭିତରେ ଯାଇପାରିବନି। ସୋ that ବର୍ଷା ଟାଇମ୍ରେ ସେ ଡ୍ରେନ୍ କେବେ ଜାମ୍ ହେବନି। ଆଉ ଏଇ ଡ୍ରେନ୍ ପାଣି ଯେତେବେଳେ ଆଉଟଫଲ୍ ପଏଣ୍ଟରେ ପଡ଼ିବ, ସେଠି ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇକି ପାଣି ଟ୍ରିଟମେଣ୍ଟ ହେଇକି ନଦୀ କିମ୍ବା ନାଳରେ ପଡ଼ିବ। ଏଇ ପ୍ରୋଜେକ୍ଟର ଏଇଟା ହେଲା କନସେପ୍ଟ ରଖାଯାଇଛି। ଭୁବନର କରୁଛି, ପଟ୍ଟାମୁଣ୍ଡାଇର କରୁଛି।